ଜୁହାର, ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେ SB news. ଆଜି ଧରମ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାର ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଆର୍ ଶୁଭକାମନା। ସବୁ ମନ୍ଦିର ଆଉ ଅସ୍ଥାୟୀ ପୂଜାପୀଠରେ ଦେଖବାର୍କେ ମିଲୁଛି ଆଜି କାର୍ତ୍ତିକ ଭଗବାନଙ୍କର ପୂଜା ଆରାଧନା। ତାର ସାଙ୍ଗେ ଦେଖବାର୍କେ ମିଲୁଛି ପୂର୍ବ କାଳରୁ ଚାଲି ଆସୁଥିବା ବୋଇତ ବନ୍ଦାଣ। ତ ଆଜି ମୁଇଁ ଆସିକିରି ପହଞ୍ଚିଛେ ବୁର୍ଲା ସହର ବିଷ୍ଣୁ ମନ୍ଦିର ପାଖରେ ଥିବା କେନାଲ ଠାନେ। ତ ଆସୁନ୍ ଆମେ ଏବେ ଦେଖମା ବୁର୍ଲା ସହର ବାସିନ୍ଦା କେନ୍ତା କରି ପୂଜା ଆରାଧନା କରୁଛନ୍ କାର୍ତ୍ତିକ ଭଗବାନର, ତାର ସାଙ୍ଗେ ସାଙ୍ଗେ ଦେଖମା ବୋଇତ ବନ୍ଦାଣର ଉତ୍ସବ କେନ୍ତା କରି ପାଳନ କରୁଛନ୍।
ଆଜି ମୋର୍ ନାଁ ହେଲା ଜୟଶ୍ରୀ।
ଆପଣଙ୍କର ନାଁଟା କାଣା?
ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା, ସେଥିର୍ଲାଗି ଆମେ 3 ବଜେରୁ ଉଠିକରି ପୂଜା ସବୁ ରେଡ଼ି କଲୁ, ଗାଧା ଗୁଧି ଆସିକରି କେନାଲରେ ଗାଧାଲୁ ଆଉ ଡଙ୍ଗା ଭସାଲୁ, ପୂଜା କଲୁ।
ସବୁ ବର୍ଷ ଆପଣ ଇନକେ ଆଇସନ୍?
ହଁ, ସବୁ ବର୍ଷ ଆସୁ, ଆଇଲେ ଭଲ ଲାଗ୍ସି ଇ ଜାଗାକେ।
ଆଉ ଆଗ କେନ୍ତା ମାନେ ପାଳନ କରୁଥିଲେ, ଇଥର କେନ୍ତା ପାଳନ କରୁଛନ୍? ଇଥର ତ ଚନ୍ଦ୍ରଗ୍ରହଣ ବି ପଡୁଛି।
ଇ ବର୍ଷ ଟିକେ କମି ଯାଇଛେ ଗ୍ରହଣ ଲାଗି, ଆଉ ଆଗ ଯେତିକି ଭିଡ଼ ହଉଥିଲା ଏଥର ଟିକେ କମ୍ ଭିଡ଼ ଲାଗୁଛେ। ଆଗ ଭଲ ଭିଡ଼ ହଉଥିଲା।
ଆପଣଙ୍କର ନାଁଟା କାଣା?
ମୋ ନାଁ ଚିତ୍ତରଞ୍ଜନ ଦାସ।
ଆପଣ କେନୁ ଆସିଛନ୍?
ମୁଁ ଆସିଛି ଗଉଡ଼ପାଲି।
କେତେବେଳୁ ଆସିଲେନ ଏଇଟା?
ମୁଁ ଆସିଲି 4ଟାରେ ଆସିଲି। ଆଉ
ଆଜି କାର୍ତ୍ତିକ ପୂଜାଙ୍କ କେନ୍ତା ଆରାଧନା କରୁଛନ୍?
ହଁ, ବହୁତ ଭଲ ଭାବରେ, ଆଉ ଯେମିତି ଯାହା ହୁଏ, ଖାଲି ଆମର ଏଇ ଚନ୍ଦ୍ର ଗ୍ରହଣ ପାଇଁ ଟିକେ ଆଗୁଆ ପଳେଇ ଆସିଛି, ନହେଲେ ଠିକ୍ ଠାକ୍ ସବୁ ଅଛି, ଭଲ ଲାଗିଲା।
ଆପଣଙ୍କର ନାଁଟା କାଣା?
ଅଜିତ ମହାନନ୍ଦ।
ଇନ କେତେ ବର୍ଷ ହେଲାନ କାର୍ତ୍ତିକ ପୂଜା ହେଇ ଆସୁଛି?
ଆମର ପୂଜା ଆଜିକି ହେଇଗଲା 40 ବରଷ।
ଆଜ୍ଞା। ତ ଏଇ ବଛର କେନ୍ତା କରି ଆପଣ ମାନେ ପୂଜା ଆରାଧନା କରୁଛନ୍? ଏଥର ତ ଚନ୍ଦ୍ରଗ୍ରହଣ ବି ଲାଗିছে।
ସବୁଥର ଏନ୍ତା ଧୁମଧାମ ହିସାବରେ ଆମେ ପୂଜା କରସୁଁ। ଆଉ ପହଲା ଆମର ସିନିୟର ମାନେ କରୁଥିଲେ, ଆଉ ଆମେ ମାନେ କରବାରଟା 20 ବର୍ଷ ହେଇଯିବ।
ଆପଣଙ୍କର ନାଁଟା କାଣା?
ମୋ ନାଁ ସ୍ମିତାରାଣୀ ପାତ୍ର।
ଆପଣ ଏଇ ଜଗନ୍ନାଥ ମନ୍ଦିରରେ ରଙ୍ଗୋଲିଟା କରୁଛନ୍, ସବୁ ବର୍ଷ କରିବି ଆସୁଛନ୍, ତ ଆପଣଙ୍କୁ କେତେ ଦିନ ଲାଗ୍ସି ଝୁଟିଟା କାଟବାର୍ ଲାଗି?
ଝୁଣ୍ଟିଟା ସବୁଥର ମାନେ ଗୋଟେ ଦିନରେ ହିଁ କମ୍ପ୍ଲିଟ୍ ହେଇଯାଏସି। ଲାଷ୍ଟ 5 ଇୟର୍ସ ହେଲା ମୁଇଁ ଝୁଣ୍ଟି ପକଉଛେ, କିନ୍ତୁ ଏଇ ବର୍ଷ ଆଉ ଟିକେ ବେଶୀ ବଡ଼ ହେଇଛେ, ତ ସେଥିଲାଗି ବୋଲି ମୋତେ 2 ଦିନ ଲାଗିଯାଇଥିଲା ବନେଇବା ଲାଗି।
ଆପଣ ଏକା କାଟୁଛନ୍ ସବୁ?
ମିଡ଼ିଲ୍ ପାର୍ଟ ମାନେ ରାଧାକୃଷ୍ଣ ମୁଁ କାଟିଛି, ଆଉ ସାଇଡ଼୍ଟା ମୋର ଆଉ ଗୋଟେ ଛୋଟ ଭଉଣୀ, ତା ନାଁ ନମିତା ପାଲ, ସେ କାଟିଛି। ମୋ ମା ଟିକେ ହେଲ୍ପ କରିଛନ୍, ଆଉ ମୋର ଭାଇ, ଏମିତି ସବୁ ମିଶିକି ଟିକେ ଟିକେ ସବୁ ସମସ୍ତଙ୍କ ସହଯୋଗରେ କମ୍ପ୍ଲିଟ୍ ହେଇଛି।
ଆଚ୍ଛା, ଆପଣଙ୍କୁ ଇନ କେନ୍ତା ଅନୁଭବ ହେସି, ମାନେ ଝୁଟି କାଟି କାଟି ଆସୁଛନ୍ ଏତ୍କି ବର୍ଷ ହେଲାନ?
ମୋତେ ବହୁତ ଖୁସି ଲାଗେ, ଭଗବାନ ଗୋଟେ ଯାହା ହଉ କଳା ଦେଇଛନ୍, ଭଗବାନଙ୍କ ଲାଗି ଡ୍ୟାନ୍ସ କରିପାରିବା କି ଭଗବାନଙ୍କ ଲାଗି ଆମେ ରଙ୍ଗୋଲି କରିପାରିବା, ତ ମୋତେ ଖୁସି ଲାଗେ ଯେ ମୁଇଁ ଭଗବାନଙ୍କ ସେବାରେ ନିଜକୁ ନିୟୋଗ କରିପାରୁଛି।
ଆପଣ ଖାଲି ଜଗନ୍ନାଥ ମନ୍ଦିର କାଟିଛନ୍ କି ଆଉ କେନ୍ସି ଜାଗାରେ ବି ମାନେ ରଙ୍ଗୋଲି କରିଛନ୍?
ନାଇଁ, ଏତେ ବଡ଼ ଆକାରରେ ମୋତେ ଏତେ ବଡ଼ ପ୍ଲାଟଫର୍ମ କେବେ ମିଳିନି, ତ ମୁଁ ଖାଲି ଏତେ ବଡ଼ଟା ଜଗନ୍ନାଥ ମନ୍ଦିରରେ କାଟେ, ନହେଲେ ଆମର ଇସ୍କନ ମନ୍ଦିର ଅଛି ସାଇଫୋନ୍ ପାଖରେ, ସେଠି ଯାଇକିରି ପ୍ରତିବର୍ଷ କିଛି ନା କିଛି ଫେଷ୍ଟିଭାଲ ହେଲା ଏମିତି ରଙ୍ଗୋଲି ପକାଏ।
ଆପଣଙ୍କର ନାଁଟା କାଣା?
ମୋ ନାଁ ହେଉଛି ଡକ୍ଟର ରଶ୍ମିରେଖା ମହାକୁର।
ଆପଣ କେନୁ ଆସିଛନ୍?
ମୁଁ ବୁର୍ଲାରେ ରହୁଛି, ରିଜେଣ୍ଟ ମାର୍କେଟ।
ଆଚ୍ଛା, ଆଜି ହେଉଛି ଧର୍ମ ମାସର ଶେଷ ଦିନ, କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆମେ କାର୍ତ୍ତିକଙ୍କୁ ପୂଜା କରସୁଁ, ତାର ସାଙ୍ଗେ ସାଙ୍ଗେ ଆମେ ବୋଇତ ବନ୍ଦାଣ କରସୁଁ। ଏଇଟା କାଁ ହେଲା ଯେ କରସୁଁ?
ଓଡ଼ିଶାର ଲୋକ କଥା ଭିତରେ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟତମ। ଆମ ଦେଶରେ, ଆମ ମାନେ ଓଡ଼ିଶାରେ 12 ମାସରେ 13 ପର୍ବ, ସେଥିରୁ କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ମହତ୍ତ୍ୱପୂର୍ଣ୍ଣ ରହିଛି। ଆଗ ଲୋକମାନେ ପ୍ରଥମେ ଯାଇକିରି ଜାଭା, ବର୍ଣ୍ଣିଓ, ବାଲି ଯାଉଥିଲେ ଆଉ ଆମର ଓଡ଼ିଶାରୁ ଶସ୍ୟ ସବୁ ନେଇକିରି ସେ ଦେଉଥିଲେ, ଦେଇକିରି ସେମାନେ ମଣିମୁକ୍ତା ଆଣିକିରି ବେପାର କରୁଥିଲେ। ଆଉ ଆଜି କାର୍ତ୍ତିକ ମାସର ଯେହେତୁ ମହତ୍ତ୍ୱ ରହିଛି, ରାଧାକୃଷ୍ଣଙ୍କର ପୂଜା ହେସି, ସମସ୍ତେ ମାସ ଯାକ ପୁଣ୍ୟ ମାସ ବୋଲି ସମସ୍ତେ ଆମିଷ ଛାଡ଼ିକରି ପୂଜାକେ କରସନ୍। ଆଉ ଲୋକ କଥା ଭିତରେ ଯେହେତୁ ଅଛି ଯେ ଏଇଟା କଲେ ମଙ୍ଗଳ ହେସି ବୋଲି, ତେଣୁ ସବୁ ଲୋକ ଚେଷ୍ଟା କରସନ୍ ଯେ ଆମେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କର୍ମା।
କାର୍ତ୍ତିକ ପୂର୍ଣ୍ଣିମାରେ ଏମିତି ପଞ୍ଚକ ଏଇଟା ମାନେ ଯେନ୍ ଅଛି ସବୁ, ତ ସେ ତାର ଉପରେ ଆପଣ କିଛି
ହଁ, ମାସର ହଁ, ପଞ୍ଚୁକ, କାର୍ତ୍ତିକ ମାସର ଶେଷ 5 ଦିନକେ ପଞ୍ଚୁକ ବୋଲି କୁହାଯାଏସି। ସେ ପଞ୍ଚୁକଟା ହଉଛେ ରାଧାକୃଷ୍ଣ ରାଇ ଦାମୋଦରଙ୍କର ପୂଜା କରାଯାଏସି। ସେ ରାଇ ଦାମୋଦରଙ୍କର ମହତ୍ଵ ଏଥିଲାଗି ରଖା ହେଇଛେ ଯେ ଏଇ ମାସରେ ଧର୍ମ କଲେ ଲୋକଙ୍କୁ ସ୍ୱର୍ଗ ପ୍ରାପ୍ତି ହେସି ବୋଲି, ସେଥିର୍ଲାଗି।
ବୁର୍ଲାରୁ ପୂଜା ପରିମିତା ସାହୁ, SP news Odia.